ଯଦି ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ, ଯାହାକୁ ଥରେ ମାତ୍ର ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତାଠାରୁ କିଛି ବି ଇଚ୍ଛା ପୂରଣ କରିବା ପାଇଁ, ତେବେ ମଧ୍ୟ ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ଏଇ ଉପାୟ ଦ୍ୱାରା ବଶୀଭୂତ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କର ପ୍ରତ୍ୟେକଟି କଥାରେ ରାଜି ହେଇଯିବ। ତେବେ ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ କିପରି କରିବେ, ଯାହାଦ୍ୱାରା ଆପଣ ସଫଳ ହେବେ। ପ୍ରଥମ କଥା ହେଉଛି, ଏଇ ଉପାୟକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ଆଉ ଏ ବିଧି କରିବା ପାଇଁ ହେଲେ ଆପଣ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ପ୍ରଥମେ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରାନୁ। ଆପଣ ଦେଖନ୍ତୁ, ଏଇ ମଝାମଝି ତା ନାଁ ଲେଖିଦେବେ ରାନୁ, ପ୍ଲସ୍ ଦେବେ ଆଉ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ବକ୍ସଟିଏ ବନେଇଦେବେ। ଦେଖନ୍ତୁ, ଏହିପରି ଲମ୍ବାଳିଆ ବକ୍ସ ବନେଇଲା ପରେ ଆକୁ ଆପଣ ଏହିପରି ଚାରି ଭାଗ କରିଦେବେ। ମନେ ରଖନ୍ତୁ, ଚାରି ଭାଗ କଲା ପରେ ଆପଣ କ'ଣ କରିବେ? ଏଇଠି ଲେଖିବେ ସଂଖ୍ୟା 786। ଏଇଠି ଆପଣ ଲେଖିବେ ସେ ସ୍ତ୍ରୀ ବା ଝିଅର ନାଁ, ତା ନାଁ ରାନୁ। ଏଇଠି ଆପଣ ଲେଖିଦେବେ ଗୋଟେ ମୁସଲିମ ଶବ୍ଦ ୱଲଜିନା, ଆଉ ଏଇଠି ଲେଖିବେ ବିନ୍ତେ। ଦେଖନ୍ତୁ, ଏହିପରି ଏତିକି ଲେଖି ସାରିଲା ପରେ ତଳେ ଗୋଟେ ବଶୀକରଣ ମନ୍ତ୍ରଟିଏ ଲେଖିବେ। ମନ୍ତ୍ରଟି ହେଉଛି ୟୁହି ବୁହନମ। ଏଇଠି ଲେଖିବେ ଆପଣ ରାନୁର ନାଁ, ରାନୁ ଆମନୁ ହୁବଲ ଲିଲାହ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ସମ୍ପୂର୍ଣ୍ଣ ଯନ୍ତ୍ରଟି ତିଆରି ହୋଇସାରିଛି, ବର୍ତ୍ତମାନ ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ, ୟୁହି ବୁହନ୍ନମ ରାନୁ ଆମନୁ ହୁବଲ ଲିଲାହ। ଏଠାରେ ମୁଁ ରାନୁକୁ ଯେହେତୁ ବଶୀଭୂତ କରିବାକୁ ଚାହୁଁଛି, ରାନୁର ନାଁଟି ଉଚ୍ଚାରଣ କରିବି। ସେହିପରି ଆପଣ ଯାହାକୁ ବି ବଶୀଭୂତ କରିବାକୁ ଚାହୁଁଛନ୍ତି, ଏଇ ତିନୋଟି ଜାଗାରେ ତା ନାଁ ଲେଖି ଉଚ୍ଚାରଣ କରିବେ, ୟୁହି ବୁହନ୍ନମ ରାନୁ ଆମନୁ ହୁବଲ ଲିଲାହ। ଏହିପରି ମନ୍ତ୍ରଟି କେବଳ 11 ଥର ପଢ଼ିଦେବେ। 11 ଥର ପଢ଼ି ସାରିଲା ପରେ ଆପଣ ଏଇ ଯନ୍ତ୍ରଟିକୁ ଭଲ ଭାବରେ ମୋଡ଼ିଦେବେ। ଆଉ ତାକୁ କ'ଣ କରିବେ? ଆପଣ ନିଜ ଘରେ ଯଦି ଆପଣଙ୍କର ବଗିଚା ଅଛି କିମ୍ବା ଅଗଣା ଅଛି, ଆପଣ ସେଠାରେ ଏହାକୁ ପୋତିଦେବେ। ଯଦି ସେତିକି ବି ସୁବିଧା ହେଉନି, ତେବେ ନିଜ ଘର ସାମ୍ନାରେ ଗେଟ୍ ପାଖରେ ଏହାକୁ ପୋତିଦେବେ। ବାସ୍ ଏତିକି କରନ୍ତୁ, ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ, ସେ ଆପଣଙ୍କ ବିନା ରହିପାରିବ ନାହିଁ। ମାତ୍ର 7 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ବ୍ୟବହାର କରିବେ। ଆଉ ସମୟ ହେଉଛି ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।